କାରଖାନା ନାହିତ ମାଟି ଦେବୁନାହିଁ। ଡିସେମ୍ବର 2 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ବନ୍ଦ କରିବାକୁ 15 ଖଣ୍ଡ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜକୁ ଦୀର୍ଘ 13 ବର୍ଷ ହେବ ଆଦିତ୍ୟ ଆଲୁମିନା ପ୍ରକଳ୍ପ କଂସାରିଗୁଡ଼ାରେ ସ୍ଥାପନ କରିବା ପାଇଁ ଲୋକଙ୍କ ଜମି ଅଧିଗ୍ରହଣ କରି ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ କାମ ଆରମ୍ଭ ହୋଇପାରିନି। ଏପଟେ ସରକାର କଡୀଙ୍ଗାମାଳି ପର୍ବତରୁ ବକ୍ସାଇଟ ଖନନ କରି ବାହାର କମ୍ପାନୀମାନଙ୍କୁ କମ୍ ମୂଲ୍ୟରେ ବିକ୍ରି କରିଦେଉଛନ୍ତି, ଯାହାକୁ ବିରୋଧ କରି ଆଜି ପ୍ରକଳ୍ପ ନିକଟବର୍ତ୍ତୀ 15 ଖଣ୍ଡ ଗ୍ରାମ ଯଥା ରାଜନ ପଣସଗୁଡା, ବିରିଗୁଡା, ବିରିଗୁଡା କଲୋନୀ, କାଇପଦର, ନର୍ସିଂ କାଇପଦର, ଓଡ଼ିଆ ପେଣ୍ଠ, ଭାଲୁଯୋଡି, ସିଙ୍ଗାରମ ପ୍ରଭୃତି 50ରୁ ଉର୍ଦ୍ଧ୍ୱ ଲୋକେ ଜିଲ୍ଲାପାଳଙ୍କୁ ଆଦିତ୍ୟ ଆଲୁମିନା ପ୍ରକଳ୍ପକୁ ତୁରନ୍ତ ଆରମ୍ଭ କରିବାକୁ ଦାବିପତ୍ର ପ୍ରଦାନ କରିବାକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିନପାରି ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଲୋକଙ୍କ କହିବା କଥା ହେଲା, ଆଦିତ୍ୟ ଆଲୁମିନା ପ୍ରକଳ୍ପ ହେବ ବୋଲି ଲୋକେ ଖୁସି ହୋଇ ଜମି ଦେଇଥିଲେ। କିନ୍ତୁ ଦୀର୍ଘ 13 ବର୍ଷ ବିତି ଯାଇଥିଲେ ସୁଦ୍ଧା ପ୍ରକଳ୍ପ କାମ ଆରମ୍ଭ ହୋଇପାରିନି। ଏପଟେ ଉକ୍ତ ଖଣି ଅଞ୍ଚଳରୁ ବାର୍ଷିକ 3 ନିୟୁତ ଟନ୍ ବକ୍ସାଇଟ୍ କଞ୍ଚାମାଲ ଉତ୍ତୋଳନ କରି ବିକ୍ରି କରାଯାଉଛି। ଏନେଇ ଆସନ୍ତା ଡିସେମ୍ବର ମାସ 2 ତାରିଖ ଦିନ ଏହି କଞ୍ଚାମାଲ ଉତ୍ତୋଳନକୁ ଦୁଇଗୁଣା କରି ଖଣି ଖନନ କରିବା ପାଇଁ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ପଞ୍ଚାୟତର ଧାରଡା ଗ୍ରାମରେ ଓଏମ୍ସି ଦ୍ୱାରା ଜନଶୁଣାଣି କାର୍ଯ୍ୟ ଧାର୍ଯ୍ୟ କରାଯାଇଛି ଓ ଜନଶୁଣାଣିକୁ ବନ୍ଦ କରିବାକୁ ଦାବି କରୁଛନ୍ତି। ପ୍ରକଳ୍ପ ନିକଟର ଲୋକଙ୍କ କହିବା ହେଲା, ଏଠାରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ହେଲେ ହଜାର ହଜାର ଲୋକେ ଜୀବିକା ପାଇବେ। ରାସ୍ତା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ପ୍ରଭୃତିରେ ଉନ୍ନତି ହେବା ସହ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ। ହଜାର ହଜାର ବେକାର ଲୋକେ ନିଯୁକ୍ତି ପାଇବେ। ତେଣୁ ଖଣି ଖନନକୁ ବନ୍ଦ କରି ଯଥାଶୀଘ୍ର ଆଲୁମିନା ପ୍ରକଳ୍ପ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଡିସେମ୍ବର 2 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ବନ୍ଦ କରିବାକୁ ଲୋକେ ଦାବି ରଖିଛନ୍ତି।
କଡୀଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳରୁ ଆମେ ସବୁ ଆସିଛୁ।
କେତେ ଖଣ୍ଡ ଗ୍ରାମ?
ଆମର ପାଖାପାଖି 20ରୁ 25 ଖଣ୍ଡ ଗ୍ରାମରୁ ଆମେ ଲୋକମାନେ ଆସିଛୁ, ଆମେ ଜିଲ୍ଲାପାଳଙ୍କୁ ଭେଟିବୁ ବୋଲିକି। ଦେଖନ୍ତୁ, ଆସନ୍ତା 2 ତାରିଖ, ଡିସେମ୍ବର 2 ତାରିଖ ଦିନ ଆମର ଓଡ଼ିଆ ପେଣ୍ଠ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଟାକି ଓଏମ୍ସି ଦ୍ୱାରା ହେଉଛି, ଯେଉଁଟାକି କଡୀଙ୍ଗାମାଳି ଖଣି ଖନନ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଯେଉଁ କଡୀଙ୍ଗାମାଳି ଖଣି ଖନନ ଚାଲିଥିଲା, ସେଇଟା ବାର୍ଷିକ 3 ମିଲିୟନ ଟନ୍ ଥିଲା। ଏବେ ବର୍ତ୍ତମାନ ସେମାନେ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଏ ଜନଶୁଣାଣି ରଖିଛନ୍ତି। ତ କଥା ଉଠୁଛି ଆଜ୍ଞା, ସରକାର କାହାର ପାଇଁ? ସରକାର ହେଉଛି ସାଧାରଣ ଜନତାଙ୍କ ପାଇଁ, ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ। ତ ସରକାର ଯଦି ଆମର ଦାବି ଶୁଣିବେ ନାହିଁ, ଆମେ ବାରମ୍ବାର ପୂର୍ବରୁ କହି ଆସୁଛୁ, ଆମର ଏଠି ଗୋଟେ ଫ୍ୟାକ୍ଟ୍ରି ଦରକାର। ଆମେ ଖଣି ଅଞ୍ଚଳରେ ଫ୍ୟାକ୍ଟ୍ରି କଲେ ଆମର ହଜାର ହଜାର ଯେଉଁ ଯୁବକମାନେ ଅଛନ୍ତି, ପାଠ ପଢ଼ାପଢ଼ି କରି ଅଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, କିଏ ବିଟେକ୍ କରିଛନ୍ତି, କିଏ ଇଞ୍ଜିନିୟର କରିଛନ୍ତି, କିଏ କେତେ ପାଠ ପଢ଼ିଛନ୍ତି, ସେମାନେ ରୋଜଗାର ସେଠି ପାଇବେ। ହଜାର ହଜାର ସଂଖ୍ୟାରେ ଯୁବକମାନେ ରୋଜଗାର ପାଇବେ। ସେଟାକୁ ଛାଡ଼ିକି ଏଠି କଡୀଙ୍ଗାମାଳି ଖଣି ଖନନକୁ ବୃଦ୍ଧି ଉପରେ ବୃଦ୍ଧି କରୁଛନ୍ତି, କାହା ସ୍ୱାର୍ଥ ପାଇଁ ଆଜ୍ଞା? ଆପଣମାନେ ଜାଣିଥିବେ, ମାର୍କେଟ ରେଟ୍ରେ ବର୍ତ୍ତମାନ ବକ୍ସାଇଟ୍ ପିଛା ଟନ୍ ପିଛା 1900 ଟଙ୍କା ଅଛି। କିନ୍ତୁ ବେଦାନ୍ତକୁ ଏ ସରକାର, ଆମ ଓଡ଼ିଶା ସରକାର 700ରୁ 800 ଟଙ୍କାରେ ବିକ୍ରି କରୁଛି। ସେଟା କାହା ସ୍ୱାର୍ଥ ପାଇଁ? ଆମେ ଚାହୁଁଛୁ, ଆମ କଡୀଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳବାସୀ ଆମେ ଆସିଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବୁ ବୋଲିକି, କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି। ଆମକୁ ଦୁଃଖ ଲାଗୁଛି, କିନ୍ତୁ ଆମେ ଭେଟିବୁ, ଆମେ ଜଗିବୁ, ତାକୁ ଭେଟିବୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବୁ, ଆମେ କହିବୁ ଏ ବିଷୟରେ। ଏଇ ଜନଶୁଣାଣିକୁ ଆମେ ଘୋର ବିରୋଧ କରୁଛୁ, କାରଣ ଆମକୁ ଫ୍ୟାକ୍ଟ୍ରି ଦରକାର, ଆମକୁ କିଛି ଦରକାର ନାହିଁ। ଆମକୁ ଫ୍ୟାକ୍ଟ୍ରି ହେଲେ ସବୁ କିଛି ଆମକୁ ମିଳିଯିବ। ଆମକୁ ରୋଜଗାର ବି ମିଳିବ, ଶିକ୍ଷା ବ୍ୟବସ୍ଥା ବି ମିଳିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ମିଳିବ, ସବୁ କିଛି ମିଳିବ। କିନ୍ତୁ ଏଠି ଫ୍ୟାକ୍ଟ୍ରି ନ କରିକି ଯେଉଁ ମାଟି କାଢ଼ିକି ନେଇଯାଉଛନ୍ତି ବାହାରକୁ, ଆମକୁ କ'ଣଟା ଲାଭ ମିଳୁଛି ଆଜ୍ଞା? ଆମ ଗାଁରେ ପାଣି ପିଇବା ପାଇଁ ସୁବିଧା ନାହିଁ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।